କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିଶ୍ରି ଓ ଫିଟିକିରି ଦେଖିବାକୁ ଏକା ଭଳି। ଆଖୁ ଗଛ ଥିଲାବେଳେ ପିମ୍ପୁଡ଼ି ଲାଗନ୍ତି ନାହିଁ, କିନ୍ତୁ ଆଖୁରୁ ଚିନି ଗୁଡ଼ ତିଆରି ହେଲେ ପିମ୍ପୁଡ଼ି ଆପେ ଆପେ ଲାଗିଯାଆନ୍ତି। ଠିକ୍ ସେହିପରି ମଣିଷ ଖାଲି ଥିଲେ କେହି ପଚାରନ୍ତି ନାହିଁ। ଯଦି କୌଣସି ଉପାଧି ପାଇଯିବ, ତେବେ ଅନ୍ୟମାନେ ଆପେ ଆପେ ତୁମ ସହିତ ଲାଗିଯିବେ। ମଣିଷ ପାଖରେ ଯାହା ବି ଭାଲ୍ୟୁଏବୁଲ୍ ଜିନିଷ ଥାଉ ନା କାହିଁକି, ତାଠାରୁ ଅଧିକ ଭାଲ୍ୟୁଏବୁଲ୍ ହୋଇପଡ଼େ କାହାର ବିଶ୍ୱାସ, କାହାର ପ୍ରେମ ଆଉ ଯତ୍ନ। ଯେମିତି ପେଟ ପୁରିଗଲେ ଅମୃତ ବି ବିଷ ପରି ଲାଗେ, ସେମିତି ସ୍ୱାର୍ଥ ସରିଗଲେ ସମ୍ପର୍କରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ କେବଳ ଚିନ୍ତା କରିଥାଏ, ସେ ମାୟାର ଦାସ ହୋଇଥାଏ। ଇଚ୍ଛା ମନୁଷ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେଇନଥାଏ କି ମନୁଷ୍ୟ ତାର ଇଚ୍ଛାକୁ ମରିବାକୁ ଦେଇନଥାଏ। ପ୍ରକୃତରେ ଜୀବନର ଏହା କି ପ୍ରକାର ବିଡ଼ମ୍ବନା, ଯାହାକୁ ବୁଝିବା ଅସମ୍ଭବ। ଆତ୍ମସନ୍ତୋଷ ଗରିବଙ୍କୁ ଦିନେ ଧନୀ ଆଉ ଅସନ୍ତୋଷ ଧନୀଙ୍କୁ ଦିନେ ଗରିବ କରିଦେଇଥାଏ, କାହିଁକି ନା ସମୟର ପଶାପାଲି ଦିନେ ନା ଦିନେ ପରିବର୍ତ୍ତନ ହୋଇଥାଏ। ଭଗବାନଙ୍କର ସୃଷ୍ଟିରେ ନିୟମର ଉଲ୍ଲଂଘନ ହୁଏ ନାହିଁ। ଏହି ସତ୍ୟରେ ଦୃଢ଼ ହୋଇ ଯେଉଁ ବ୍ୟକ୍ତି ଜୀବନ ନିର୍ବାହ କରନ୍ତି, ସେ ମାନସିକ ସୁସ୍ଥତାକୁ ପ୍ରାପ୍ତ କରନ୍ତି। ତା ଛଡ଼ା ଅନ୍ୟ କୌଣସି ଉପାୟରେ ମନୁଷ୍ୟ ସ୍ଥିର ହୋଇ ରହିପାରିବ ନାହିଁ। ଆମ ଜୀବନକୁ କିଏ କିଏ ଆସିବେ, ଏହା ସମୟ ହିଁ ସ୍ଥିର କରିଥାଏ। ହେଲେ ହୃଦୟରେ କିଏ କିଏ ରହିବେ, ଏହା ହୃଦୟ ସ୍ଥିର କରିଥାଏ। କିନ୍ତୁ ଜୀବନରେ କିଏ କିଏ ଆମକୁ ତାଙ୍କ ହୃଦୟରେ ରଖିବେ, ଆମ ବ୍ୟବହାର ହିଁ ସ୍ଥିର କରିଥାଏ। ମଣିଷମାନଙ୍କର ସବୁଠୁ ବଡ଼ ଆଭୂଷଣ ହେଲା ଉତ୍ତମ ବ୍ୟବହାର। ଆଉ ଯଦି ଏହାକୁ ଆମେ ଅଭ୍ୟାସଗତ ଭାବେ ପରିଧାନ କରିବା, ତାହେଲେ ତାର ମୂଲ୍ୟବୋଧ ବଢ଼ିଯିବ। ଏହି ମୂଲ୍ୟବୋଧ ଦ୍ୱାରା ଆମେ ଆମ ନିଜକୁ ନିଶ୍ଚୟ ସୌଭାଗ୍ୟଶାଳୀ କରିପାରିବା। ଜୀବନରେ ସବୁଠାରୁ ବଡ଼ ଅଚାନକ ଘଟଣା ହେଉଛି ମୃତ୍ୟୁ। ଏହା ହଠାତ୍ ଦିନେ ଆସି ସମସ୍ତଙ୍କୁ ଚମକାଇ ଦେଇଥାଏ।